ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ସବୁ ସାଙ୍ଗମାନଙ୍କ ପାଖକୁ ମୁଁ ଆଜି ଯାଉଛି। ସେଠି ଆମର ଆଜି ବ୍ୟାଚ୍ ଫିଷ୍ଟ ହେବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଦେଖେଇବି କେମିତି କ'ଣ ଆମେ ସେଠି ଆଜି ଏନ୍ଜୟ କରୁଛୁ। ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଆଜି। ତ ଏବେ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲ ରେ ଚାଲ, ସମସ୍ତେ ଗୁପଚୁପ ଖାଇବା ଚାଲ। ଅଶୋକ, ଅଶୋକ ଦିନା 10 ଟଙ୍କାରେ କେତେଟା ଗୁପଚୁପ ରେ? 10 ଟଙ୍କାରେ କେତେଟା ଗୁପଚୁପ? 10 ଟଙ୍କାରେ କେତେଟା ଗୁପଚୁପ? ଇଏ ବେପାରୀ ମାନେ ଆଗ ବିକି କଣ କରିବେ, ଖାଇସାରିଛନ୍ତି। ଇଏ ତ ଗୋଟେ ଏମିତି ଭଦ୍ର ବ୍ୟକ୍ତି ଯେ ଇଏ କାହାକୁ ଚିହ୍ନିବ? ଧୀରେ ଧୀରେ ଚିହ୍ନୁଛି। ଇଏ ହଉଛି ପ୍ରକୃତରେ ଏ ଗୁପଚୁପ ବେପାରୀ।
No, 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 no.
ଦେଖନ୍ତୁ, ଇଏ ମୋର ଗୋଟେ ସାଙ୍ଗ। ଭଲ ତ ସବୁ ସବୁବେଳେ ମୋ ୟୁଟ୍ୟୁବ୍ ସମସ୍ତେ ଦେଖନ୍ତି, କିନ୍ତୁ କିଏ ଜାଣିପାରନ୍ତିନି। ଆଜି ଯେତେବେଳେ ଆସିଲୁ, ସମସ୍ତେ କହନ୍ତି ଭିଡ଼ିଓ କର। ମୁଁ ଏଇଥିପାଇଁ ଭିଡ଼ିଓ କରିପାରୁନି, ଯେହେତୁ ଆମ ବାବୁ ପଳେଇ ଯାଇଛନ୍ତି। ଆଜି ଆସିବାର ଥିଲା, ସେ ଆସିଲେନି। ଆଉ ତାପରେ ଏଠି ଆସିଲା ପରେ ସମସ୍ତଙ୍କ ସହିତ କଥା ହେବି ନା ଖାଇବି, ସେ ସେପଟକୁ ଚାଉମିନ ଖା, ସେ ସେପଟକୁ ଥଣ୍ଡା ଖା, ସେ ସେପଟ କହୁଛି ଗୁପଚୁପ ଖା, ଏପଟ ସେପଟ ଖିଆ ପିଆରେ ମୁଁ ଆଉ ଭିଡ଼ିଓ ବି ଭଲସେ ବନେଇ ବି ପାରୁନି। ଦେଖନ୍ତୁ କେତେ ଆମ ସମସ୍ତେ, ପ୍ରାୟ ଆମର ସବୁ ପିଲା ଆସିଛନ୍ତି, ଜଣେ ଦୁଇ ଜଣ ଖଣ୍ଡେ ଆସିନାହାନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଇଗଲା। ଟିଚର ଆସିଗଲେ ବର୍ତ୍ତମାନ, ଟିଚର ଆମର। ଆମ ଦିଦି ଆସିଛନ୍ତି। ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ମ୍ୟାଡ଼ାମ, ଝାଡ଼ୁଛି ତା ଦେହରେ। ଏ ସାର୍ ଆସିନି।
ହଁ, ଚାଲ ଚାଲ।
ସବୁ ପିଲା ବର୍ତ୍ତମାନ ଏଇଠି ଆସିଗଲେ ଆମର। ଏଇ ଦିଦି ଦେଖନ୍ତୁ, ଆମ ଦିଦି ଏବେ ଆସିଗଲେ। ଆସିଲା ପରେ ସବୁ ପିଲାମାନେ ବି ଆସିଲେଣି। ଏବେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦିଆହେବ। ମୁଁ ଯାଇ ନେଇକି ଆଉ ଆସିବି। ଆମର କେକ୍ କଟିଂ ହବ, କେକ୍ ପଳେଇ ଆସିବି।
କଲୁ ମୋ ମୁଣ୍ଡ ଦେଖିଲୁ ମାରିଛି ସବୁ। ଯାହା କରୁଛନ୍ତି ମୋର, ମୁଁ କେକ୍ ଧରି ଖାଇଚାଲିଛି। ନା, ମୁଁ ଏଇନେ ଛାଡ଼ିନି। କହୁନ ଭାତ ଗଣ୍ଡେ ଆସୁ। ଆମର କୋଉଠି ରୋଷେଇ ହେଉଛି, ଚାଲନ୍ତୁ ଟିକେ ବୁଲି ଯିବା।
ଆମେ ଭାତ ଦଉଛୁ ହେଲା।
ଓହୋ, ଭାଙ୍ଗିଦେଲୁ ଲୋ ମା। ଆମର ଏଇଠି ରୋଷେଇ ହେଉଛି। ଆରେ, ମାଛ ମୁଣ୍ଡ ନା କ'ଣ ବା? ମୁଣ୍ଡ ଦେଇଥିଲେ ଖାଇଥାନ୍ତି। ନହେଲେ ମାଛ ମୁଣ୍ଡ ମୁଁ ଖାଇବାର ଏକ୍ସପର୍ଟ, ଜାଣିଲ? ନାଇଁ ବା, ମୁଁ ଖାଇଦେବି।
ମୁଣ୍ଡ ଖାଇଥା।
ଏ ନାଇଁ ବା, ଏମିତି କହିଲି। ନାଇଁ, ମୁଁ ଖାଇଛି।
ରଶ୍ମି ଖାଇଗଲା।
ସବସେଣ୍ଟ ମୁଁ ଖାଇଛି। ଆଉ କ'ଣ ବଳିଛି ଦେଖିବା, ତମେ ସବୁ ଖାଇନ ତ କେହି?
ମୁଣ୍ଡ ଖାଇଲା ରଶ୍ମି ନା ରଶ୍ମି ଖାଇଲା?
ଆଉ କ'ଣ ବଳିଛି? ସବୁ ଖାଇଲଣି ନା ନାଇଁ ବା ତମେ ସବୁ? ଆରେ ହେ, ସବୁ ଶେଷ ହେଇଗଲା। ଏଇଟା ହେଉଛି ପନିର, ପୋଟଳ।
ଖାଲି ଟପ୍।
ନାଇଁ, ମୋର ଖାଇବା ନାହିଁ, ମୋର ଖାଇବା ହେଇଗଲା। ତମେ ସବୁ ଖାଇସାରିଲଣି? ଖାଇସାରିଲଣି ତମେ?
ଆମେ ଖାଇବୁ।
ଦୁଇ ଚାରି ଜଣ, କେତେ ଜଣ ଆହୁରି ରହିଲଣି ତମେ ସବୁ? ହେବ ନା ସବୁ ଯେତିକି ଅଛି? ସବୁ ହବ ନା ଯେତିକି ଅଛି? ଆଉ ମଟନ କାହିଁ ଦେଖା ନାହିଁ ତ? ସେତିକି ହେଇଯିବ। ବେକାର ସେଠି ଦେଲେ ସବୁ ଫୋପାଲେ ଏତେ ଲେଖା। ପୁଅ ପିଲା ମଟନ ଖାଇବେ ନା ଝିଅ ପିଲା ମଟନ ଖାଉଛନ୍ତି?
ଆରେ ଓଳିବ କୋଉଠି? ଏଠି ଖରିକା ଅଛି।
ଏ ତଳେ ବସିବ ନା ବସି ପଡ଼। କ'ଣ କିରେ ସେ ମଟନ ତୁ କ'ଣ ଲୁଚେଇ ଦଉଛୁ? ଘରକୁ ନେବୁ ନା କ'ଣ ବେ? ମଟନ ବାଲ୍ଟି ପୁରା ଲୁଚେଇ ଦଉଛୁ।
ପ୍ୟାକିଂ କରି ଭାଇଜାଗ ପଠେଇବି।
ଏ ଭଗବାନ, ପଇସା ଦେବୁ କଣ ସବୁ ନେଇକି ଯିବୁ ସବୁ ତକ। ଏ କ'ଣ ଆଇଁଷ ଖାଉନାହାନ୍ତି କି?
ହଁ, ଆଇଁଷ ଖାଇବେ, ଦେବେ ବୋଧେ।
ଓ, ଦିଆ ହେଇନି ଏପର୍ଯ୍ୟନ୍ତ ହେଲାଣି। ରହିଥା ପିଲାମାନେ, ମଟନ ଆସିଛି, ମାଛ ଆସିଛି। ପଚାରିକି ଦିଅ, ଛୋଟ ଛୁଆ ଖାଇବେ ନ ଖାଇବେ।
ମାଛ ଦେବି।
ସେ କିଛି କଇଁସ ଖାଇବନି। ପଚାରିକି ଦିଅ, ଛୁଆ ନା ଖାଇବେ ନ ଖାଇବେ। ମଟନ ଭଲ ଲାଗୁଛି? ତୁ ମଟନ ଖାଉନୁ କିଲୋ? ଆଗ ମଟନଟା ଖା, ଚାଖେ। ହଁ, ତୁ କାହାକୁ ଡାକେ ନ ଡାକେ, ଆମ ମାନଙ୍କୁ ଆଗ ଡାକିବୁ। ଦେଲୁ ଦେ। ବୀଣା, ତୋର କ'ଣ କିଲୋ ଆଜି ଖାଇବାକୁ ଦଉଛୁ?
ମୋ ଝିଅ ବାହାଘର ହଉଛି, ଦଉଛି।
ଜଲ୍ଦି ଟିକେ ପାଣି ଜଲ୍ଦି ଆଣୁ।
ଖୋଲ ନା ସେଇଟା।
ଭାତ ଆସିଗଲା, ଗରମ ଗରମ ଭାତ। ଏତେ ଏତେ ଭାତ ଦଉଛୁ? ପ୍ରକୃତରେ ଖାଇବାକୁ ଇଚ୍ଛା ନାହିଁ ନା କେକ୍ ଫେକ୍ ଖାଇକି? କେକ୍ ମୁଁ ତ ଗୁପଚୁପ ପୁରା ଖାଇଛି, ଗୁପଚୁପ, ଚାଉମିନ।
ଭିଡ଼ିକି ଖାଇଲେ ସବୁ। ଆଉ ବେଳା ହେଲାନି ନା।
ହଁ, ଆସିଲାଠୁ ତ ଖିଆ ଚାଲିଛି। ଆଉ ଦେନା ଦେନା, ମୁଁ ଭଗବାନ, ମୁଁ ଖାଇପାରିବିନି ରେ। ମାଛଟା ଆସୁ ନା, ମଟନ ଖାଇନି, ମଟନ ଖାଇନି, ମାଛ। ଦେଖନ୍ତୁ, ବର୍ତ୍ତମାନ ଆମର ପଳେଇ ଆସିଲା ଭାତ, ଡାଲି, ମିକ୍ସ ପନିର, ପୋଟଳ, ଖଟା, ମଟନ, ମାଛ। ଏବେ ଆମେ ଷ୍ଟାର୍ଟ କରିବୁ, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ବି ହେଇଛି, କିନ୍ତୁ ଭୋକ ଟୋଟାଲ୍ ଲାଗୁନି, ଯେହେତୁ ଆମେ ଗୁପଚୁପ, ଚାଉମିନ ସବୁ ଖାଇ ଦେଇଛୁ।
ପେଟି କାହାର ଦରକାର? ଏଇଠି ଦିଟା ଆଣିଛୁ।
ପିଲାମାନେ, ମୁଁ ଭିଡ଼ିଓ କରୁଛି, ସମସ୍ତେ ଖାଲି ହାଏ କରିଦିଅ ଆମର। ଆରେ, ଗୁପଚୁପ ଆସିଗଲା, ଚାଲ। ଆଉ ତୁ ଗୁପଚୁପ ଖାଇବୁଟି?
ସୀତା, ପିଇବୁ ନା ନାଇଁ?
ଏଇ ଦବ ଅଛି ଗୁପଚୁପ ହେଲା।
10 ଟଙ୍କାରେ କେତେ? ଏ 10 ଟଙ୍କାରେ କେତେ? ଗୋଟାକୁ 10 ଟଙ୍କା।
10 ଟଙ୍କା।
ଦୋକାନ ଏଇଠୁ ଉଠେଇ ଦିଅ।
ଚୁଲି ଜାଳୁଛୁ, ଶୁଖୁଆ ଭାଜୁଛୁ।
ଆରେ, ଇଏ ହଉଛି ମୋର ଗୋଟେ ବଢିଆ ସାଙ୍ଗ ଯେ, ସେ ଖାଲି କହୁଛି ମୁଁ ଖାଇବି ଗୁପଚୁପ ଛଡ଼ା ମୁଁ କିଛି ଖାଇବିନି। ମାନେ ଖାଲି
ଟିକେ ଖାଇବି। ଆଳୁ ଦଳି ଦଳିକା ପଇସା ଦେଲାଣି।
ହେଲେ ସିଏ ଭାବୁ, ଏ ପିଲାଟା ଭାବୁଛି ଯେ କି ମାନେ ଏଠି ଗୁପଚୁପ ବିକ୍ରି ହଉଛି, ଫିଷ୍ଟ ହଉଛି, ମୁଁ ଜାଣିପାରୁନି। ସେଥିଲାଗି ସେ ଗୁପଚୁପ ଖାଇବ ବୋଲି ପଇସା ଧରିକି ପଳେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ସାଙ୍ଗ ଏଠି ଆସିଛନ୍ତି, ବହୁତ ସାଙ୍ଗ ସମସ୍ତେ ପୁରା ଯିଏ ଯାହା ଖାଇବା ବ୍ୟସ୍ତ, ପୁରା ଖାଇବା ଇଏରେ।
ବୁଲେଇ ଦିଅ ଆମ ଲିକଲି।
ହଁ, ମୁଁ ଦେଖିଛି। ଇଏ ଆମର ସବୁ ହିରୋଇନ ତକ ସବୁ ସିଆଡ଼େ ଯାଇ ବୁଲୁଛନ୍ତି, କେହି ଆସୁନାହାନ୍ତି ଭିତରକୁ।
ଛୋଟ ପିଲା ପାଇଁ ଫ୍ରି, ବଡ଼ ପିଲା ପାଇଁ 10 ଟଙ୍କା।
ଖିଆ ପିଆ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ। ଆଉ ଯେତିକି ଅଛନ୍ତି ସେ ଖାଇ ପିଇକି ପଛରେ ଯିବେ। ଆଜ୍ଞା କହୁଛନ୍ତି, ଇଏ ହେଉଛି ଆମର ପୁରା ନମ୍ବର ୱାନ୍ ଝିଅ। କେତେ ବଢ଼ିଆ ପାର୍କଟା। ପାର୍କ ଭିତରେ ତ ଆମେ ଭୋଜି କଲୁ, ଯାହା ବି ଟିକେ ରହିଥାନ୍ତୁ, ମାନେ ବହୁତ ଲେଟ୍ ହେଇଯିବ, ସେଥିଲାଗି ଆମେ ଏବେ ପଳେଇବୁ। ଖାଇ ପିଇକି ଆମେ ପଳେଇ ଆସିଲୁ। ଆଉ ଯାହା ଅଳ୍ପ ଲୋକ ରହିଲେ, ସେ ସବୁ ପିଲାମାନେ ସବୁ ଖାଇ ପିଇକି ଲେଟ୍ରେ ଆସିବେ ମଜା ଦେହ କରିକି। 4ଟା ବାଜିଗଲାଣି ବର୍ତ୍ତମାନ। ବୋଉ ଏକୁଟିଆ, ସେଥିଲାଗି ମୁଁ ପଳେଇ ଆସିଲି। ବର୍ତ୍ତମାନ ଖିଆ ପିଇ ସରିଗଲା। ମୋ ସାଙ୍ଗ ଯାଉଥିଲା, ମୁଁ ତା ସାଙ୍ଗେ ପଳଉଛି। ଆଇସ୍କ୍ରିମ୍ଟା ତା ତରଫରୁ ମୋତେ ଠକି ଯାଇଥିଲା ସେ। ସମସ୍ତେ ଥଣ୍ଡା ଆଇସ୍କ୍ରିମ୍ ଦେଇଥିଲେ, ଇଏ ଠକି ଯାଇଥିଲା। କିନ୍ତୁ ଏଇନେ ଯିବ କୁଆଡ଼େ, ଧରା ପଡ଼ିଗଲା, ସେ ଦବ। ଆମ ଜଗନ୍ନାଥପୁର ଛକ ଆସିଗଲା, ଆମେ ଏବେ ଯିବୁ। ମୋ ସାଙ୍ଗ କହୁଛି ମୁଁ ପଳେଇବି, ମୋ ମନ ଦୁଃଖ। ଆର ବର୍ଷ ବନେଇତେ ଆସିବୁ।
କୋଉଠି ବାମୁଡୁ ଯିବି?
ଭିତରକୁ ଯିବେ ନା ଏଇଠି ଛାଡ଼ିଦେବେ?
ନା ନା, ଘରଟା ନା।
ଆଉ ଚାଲନ୍ତୁ ତାହେଲେ ତା ଭିତରକୁ ଟିକେ। ସେ ଘରେ ପୁରା ଓହ୍ଲେଇ ପଡ଼ିଲି ଗାଁରେ, ମାନେ ଦୁଆର ମୁହଁରେ ପୁରା ଛିଡ଼ା ହେଇଛି। ସାଙ୍ଗମାନେ ଯାଇନାହାନ୍ତି ଯେହେତୁ, ସେଥିଲାଗି ଟିକେ ଛିଡ଼ା ହେଇଛି। ଗଲା ପରେ ରୁମ୍ ଘରକୁ ପଳେଇବି ମୁଁ।